ଆଜିର ଗଳ୍ପର ଆସରରେ ଯେଉଁ ଗଳ୍ପଟି ଆମ ପାଖକୁ ଆସିଛି, ସେଇଟି ପଠେଇଛନ୍ତି ଡକ୍ଟର୍ କାର୍ତ୍ତିକେଶ୍ୱର ଜେନା, ଶିକ୍ଷକ କଲୋନୀ, ବାଲିପଦର, ଗଞ୍ଜାମରୁ। ଏମିତି ଗୋଟିଏ ଗୋଟିଏ ପ୍ରଶ୍ନ ଥାଏ ଯୋଉଟା ସମସ୍ତଙ୍କ ମନ ଭିତରେ ଆସେ, ଆଉ ସେ ପ୍ରଶ୍ନର ଉତ୍ତର ପ୍ରାୟ ସମସ୍ତେ ଜାଣନ୍ତି। ତାହେଲେ ସେ ପ୍ରଶ୍ନଟି କ'ଣ, ଆସନ୍ତୁ ଶୁଣିବା। ସେ ପ୍ରଶ୍ନ ସଂକ୍ରାନ୍ତରେ ଗଳ୍ପଟିର ଶୀର୍ଷକ ବୋଉ ଏମିତି କେମିତି ଯେ। ଏବେ ବି ମନେ ଅଛି, ପିଲାଦିନେ ଟ୍ୟୁସନ ସାରଙ୍କ ପାଖେ ମତେ ଛାଡ଼ି ଆସିଲା ବେଳେ ବୋଉ ସାରଙ୍କୁ କହେ, ଖାଲି ଆଖି ଦିଟା ଛାଡ଼ି ମନ ଇଚ୍ଛା ପିଟିବେ ୟାକୁ, ଦିନକୁ ଦିନ ୟା ଦୁଷ୍ଟାମି ବଢି ଚାଲିଛି। ହେଲେ ଥରୁଟିଏ ଖାଲି ଟ୍ୟୁସନରୁ ଘରକୁ ଫେରିଲା ବେଳକୁ ମୋ ଗାଲ ଦିଟା ଟିକେ ଲାଲ ପଡିଯାଇଥିଲା। ସେ ଦିନ ସାରା ବୋଉ ମନେ ମନେ ଟ୍ୟୁସନ ସାରଙ୍କୁ ଖୁବ୍ ଗାଳି ଦେଇଥିଲା, ଆଉ ମତେ ମନେ ହେଉଥିଲା ଯେମିତି ଜଖମ ଉପରେ ମଲମ। ବୋଉ ଏମିତି କେମିତି ଯେ। ଆଜି ବି ବୋଉ ଶୋଇଗଲା ପରେ ମୁଁ ରୋଷେଇ ଘରୁ ଅମୁଲ ଡବାରୁ ଅମୁଲ ଚୋରେଇ ଖାଏ। ହେଲେ ମୁଁ ଖାଇସାରିଲା ପରେ ହିଁ ହଠାତ୍ ବୋଉର ନିଦ ଭାଙ୍ଗେ। କେମିତି ଯେ ବୋଉ ଏମିତି କେମିତି ଯେ। ଏମିତି ବହୁତ ଥର ହେଇଛି। ରାଗରେ ଯାହା ମନକୁ ଆସେ ବୋଉ ବାପାଙ୍କୁ କହିଦିଏ, ଆଉ ମତେ ଅନେଇ କହେ, ତୋ ବାପାଙ୍କ ଭଳିଆ କେବେ ହେବୁନି, ବୁଝିଲୁ? ଆଉ ସେଠୁ ଗଲା ପରେ କହେ, ତୋ ବାପାଙ୍କ ଭଳି ଭଲ ମଣିଷଟିଏ ହେବୁ, ତାଙ୍କ ନାଁ ରଖିବୁ। ବୋଉ ଏମିତି କେମିତି ଯେ। ଯେବେ ମୁଁ କିଛି ଗଳ୍ପ କି କବିତା ଲେଖୁଥାଏ, ବୋଉ ଆସି କହେ, ଏ କବିତା ଫବିତାରୁ ହେଙ୍ଗୁ ମିଳିବ, ମନ ଦେଇ ପାଠ ପଢ, ଡାକ୍ତର ହବୁ। ଆଉ ମୁଁ ନଥିଲା ବେଳେ ବୋଉ ସମସ୍ତଙ୍କୁ ବୁଲି ବୁଲି ଦେଖାଏ ଆଉ କହେ, ଦେଖ ମୋ ପୁଅ ଲେଖିଛି, କେତେ ସୁନ୍ଦର ହେଇଛି ନା? ବୋଉ ଏମିତି କେମିତି ଯେ। ଭୁବନେଶ୍ୱରରେ ରହି ପଢିଲା ବେଳେ ଫୋନରେ ବୋଉ କହେ, ଶୁଣ, 5000 ପଠେଇ ଦେଇଛି, ଏତିକି ପଇସାରେ ଯେମିତି ପୁରା ମାସେ ଯିବ, ନହେଲେ ଆଉ ପଠେଇ ପାରିବିନି। ହେଲେ 10 ଦିନ ହେଇନଥିବ ବୋଉ କହେ, ଜାଣିଛି ତୋ ପାଖେ ପଇସା ନଥିବ, ମୁଁ ଆଉ 5000 ପଠେଇ ଦେଉଛି। ବୋଉ ଏମିତି କେମିତି? ମୁଁ ଯେତେ ସତର୍କତାର ସହ ଫୋନ ଉଠେଇଲେ ବି ହେଲୋ କହିଥିବି କି ନାହିଁ, ବୋଉ ସେପଟୁ ପଚାରେ, ପୁଣି ଥରେ ଥଣ୍ଡା ହୋଇଯାଇଛି ନା? କୋଉ ଡାକ୍ତର ବି ଏତେ ଜଲ୍ଦି କହିପାରିବେନି। ବୋଉ ଏମିତି କେମିତି? ଛୋଟବେଳୁ ଆଜି ଯାଏଁ ବୋଉର ସେଇ ଗୋଟାଏ କଥା ଯେ ମୁଁ କୁଆଡ଼େ ବୋକାଟା, ବୁଦ୍ଧୁଟା, ଟିକେ ବି ବୁଦ୍ଧି ନାହିଁ। ହେଲେ ମୁଁ ହାଲକା ନିଦରୁ ବହୁତ ଥର ଶୁଣିଛି ବୋଉ ବାପାଙ୍କୁ କହୁଥିଲା, ମୋ ପୁଅ ତମ ଭଳି ବୋକା ନାହିଁ ମ, ମୋ ପୁଅର ବହୁତ ବୁଦ୍ଧି। ବୋଉ ଏମିତି କେମିତି ଯେ। ବୋଉ ଏମିତି କେମିତି ଯେ। ଧନ୍ୟବାଦ। ଗଳ୍ପଟି କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ, ଅପେକ୍ଷାରେ।